ସଫଳତା ଦୋହରାଇଲା ଅନୁଗୋଳ ପୋଲିସ, ତିନି ଜଣ ପିକ୍ଅପ୍ ଭ୍ୟାନ୍ ଚୋର ଗିରଫ। ଗତ 4 ଦିନ ତଳେ ଅନୁଗୁଳରୁ ଏକ ପିକ୍ଅପ୍ ଭ୍ୟାନ୍ ଚୋରି ହୋଇଥିଲା ଓ 3 ଦିନ ମଧ୍ୟରେ ଅନୁଗୋଳ ପୋଲିସ ଉଭୟ ଚୋର ସହିତ ଚୋରି ହୋଇଥିବା ପିକ୍ଅପ୍ ଭ୍ୟାନ୍କୁ ଠାବ କରିବାରେ ସକ୍ଷମ ହୋଇଛି। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଅନୁଗୁଳ ସହର ଗାନ୍ଧୀ ମାର୍ଗରେ ରହୁଥିବା ପ୍ରଶାନ୍ତ କୁମାର ବେହେରାଙ୍କ ପିକ୍ଅପ୍ ଭ୍ୟାନ୍ଟି ଗତ 6 ତାରିଖ ରାତିରେ ଚୋରି ହୋଇଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀ ବେହେରା ଉକ୍ତ ଦିନ ରାତିରେ ଗାଡ଼ି ନମ୍ବର OD 19A 3706ଟିକୁ ଘର ସମ୍ମୁଖରେ ରଖିଥିଲେ। ସକାଳୁ ଉଠି ଦେଖିଲା ବେଳକୁ ଗାଡ଼ି ନଥିଲା। ଅନୁସନ୍ଧାନରୁ ଜଣାପଡ଼ିଲା, କେହି ଜଣେ ଦୁର୍ବୃତ୍ତ ରାତିରେ ଗାଡ଼ିଟିକୁ ଚୋରି କରି ନେଇଛି।
ମୁଁ ଅକ୍ଷୟ କୁମାର ନାୟକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି। ଗାଡ଼ି ଆକ୍ଚୁଆଲି ସେଠି 10 ବର୍ଷ ହେଲାଣି, ଯେଉଁ ଜାଗାରେ ଗାଡ଼ି ଆମର ରହୁଥିଲା, ସେ ଜାଗାରେ 10 ବର୍ଷ ହେଲାଣି ଗାଡ଼ି ରହୁଥିଲା। ଏବଂ 6 ତାରିଖ ଦିନ ସନ୍ଧ୍ୟା 11ଟା 30 ବେଳେ ସେ ଗାଡ଼ିଟି ସେଇ ସନ୍ଧ୍ୟା 7ଟା ବେଳେ ଗାଡ଼ି ଠିଆ ହେଲା, ଠିଆ କରାଗଲା। ଠିଆ ହେଇ ଘରକୁ ଡ୍ରାଇଭର ଗଲା ପରେ 11:30 ବେଳେ ଗାଡ଼ିଟି ସେଠୁ ଚୋରି କରି ନେଇଛନ୍ତି। ତେଣୁ ଆମେ ଯେତେବେଳେ ତାପର ଦିନ ଜାଣିଲୁ ଯେ ଗାଡ଼ି ଆମର ନାହିଁ, ଆମେ ଥାନାରେ ଇନଫର୍ମ ଦେଇଥିଲୁ ଏବଂ ଥାନା ତରଫରୁ କିଛି CCTV check କରିଥିଲେ ଏବଂ କିଛି ପାଇଲା ପରେ ସେମାନେ ଅଗ୍ରସର ହେଇଥିଲେ ରାଉରକେଲା। ରାଉରକେଲାରୁ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ତାପରେ ପରେ ରାଜାରାମପୁରରୁ ଜଣଙ୍କୁ ବି ଆରେଷ୍ଟ କରାଯାଇଥିଲା। ଏବଂ 9, 7, 8, 9 ବିଲକୁଲ ସମ୍ପୂର୍ଣ୍ଣ ଭାବେ ଆମେ ରାଉରକେଲା ଆଉ ରାଜାରାମପୁରରେ ରହି ଏମାନଙ୍କୁ ଆମେ ନଜର ପକାଇ ଖୋଜି ଧରିଲୁ ଏବଂ ସେ ଗାଡ଼ିଟିକୁ ବି ସେମାନଙ୍କ ଭିତରୁ ଯିଏ ମୁଖ୍ୟ ଆସାମୀ ଅଛି, ସେ ତାକୁ ଗାଡ଼ିଟିକୁ ବି ନେଇକରି ଝାଡ଼ଖଣ୍ଡର ଗୁମଲାରେ ଗୋଟେ ଜାଗାରେ ବିକ୍ରି କରିଦେଇଥିଲେ। ତେଣୁ ତାକୁ ବି ଆମେ ଉଦ୍ଧାର କରିକି ନେଇକି ଆସିଛୁ ଗାଡ଼ି। ନାଇଁ, ଏଠି ପୁଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ସିଏ ଆମେ ଏଫଆଇଆର୍ ଦେବାର ୱିଦିନ୍ ନୋ ଟାଇମ୍ ଭିତରେ ସେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମେ ବି ନିଜେ ତାଙ୍କୁ ବି ସାହାଯ୍ୟ କରିଥିଲୁ। ଗାଡ଼ି ଘୋଡ଼ା ନେଇକରି ଆମେ ତାଙ୍କ ସହିତ ଯାଇଥିଲୁ, ରାଉରକେଲା ଯାଇଥିଲୁ ଏବଂ ରାଜାରାମପୁର ଯାଇଥିଲୁ। ରାଜାରାମପୁରରେ ବାରମ୍ବାର ସର୍ଚ୍ଚ ଅପରେସନ୍ କଲା ପରେ ଆମେ ଝାଡ଼ଖଣ୍ଡ ବି ଯାଇଥିଲୁ। ଝାଡ଼ଖଣ୍ଡରୁ ଯେତିକି ପୋଲିସ ପ୍ରଶାସନ ସାହାଯ୍ୟ କରିଛନ୍ତି, ମୁଁ ଧନ୍ୟବାଦ ନ ଦେଇକରି ରହିପାରୁନାହିଁ ଏବଂ ଧନ୍ୟବାଦ ଦେଲେ ଯେତିକି ଦେଲେ ବି ମଧ୍ୟ ହେବ ନାହିଁ, କାହିଁକି ନା ଆଜି ବର୍ଷ ବର୍ଷ ଧରିକି ବି ଗାଡ଼ି ପଡ଼ି ରହିଛି, ଯେଉଁମାନେ କି ସର୍ବସାଧାରଣ ପାଇପାରିନାହାନ୍ତି। କିନ୍ତୁ ଆମେ ବହୁତ ଜଲ୍ଦି ଏ ପ୍ରଶାସନ, ପୋଲିସ ପ୍ରଶାସନ ସହାୟତାରେ ଆମେ ଜଲ୍ଦି ଆମ ଗାଡ଼ିଟିକୁ ଉଦ୍ଧାର କରିଛୁ ଏବଂ ପାଇପାରିଛୁ ବୋଲି ମୁଁ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ।
ସିସିଟିଭିରେ ଗାଡ଼ି ନେଇଯାଉଥିବାର ଦୃଶ୍ୟ କଏଦ ହୋଇଛି। ଅନୁଗୁଳ ଟାଉନ ଥାନା ପୋଲିସ ଖବର ପାଇ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରି ଆଜି ସରଫରାଜ ଖାନ, ଏହମଦ ରାଜ, ଏମଡି ସଗିରଙ୍କୁ ଗିରଫ କରାଯାଇଛି। ତିନି ଜଣ ଅଭିଯୁକ୍ତଙ୍କ ପାଖରୁ ଚୋରି ହୋଇଥିବା ପିକଅପ୍ ଭ୍ୟାନ୍ ଜବତ କରାଯିବା ସହ ଚୋରି କରିବା ପାଇଁ ଆସିଥିବା ସ୍କୁଟିକୁ ମଧ୍ୟ ଜବତ ସହ ତିନି ଗୋଟି ମୋବାଇଲ ଫୋନ, ଏକ ମାଷ୍ଟର ଚାବିକୁ ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। ଚୋରି ହୋଇଥିବା ପିକଅପ୍ ଭ୍ୟାନ୍କୁ ଉଦ୍ଧାର ପରେ ପିକଅପ୍ ଭ୍ୟାନ୍ ପ୍ରଶାନ୍ତ ବେହେରାଙ୍କୁ ଥାନା ପକ୍ଷରୁ ହସ୍ତାନ୍ତର କରାଯାଇଥିଲା। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।